Everyone, good afternoon. Welcome back to my channel. This is Siddhi and this is my personal YouTube channel. So ମୁଁ ଆଜି ଯାଉଛି after 6th month ପରେ ଜୟପୁର ଆଣ୍ଡ ସପିଂ କରିବାକୁ ବି, because ଏବେ କରୋନା ଟାଇମ୍ରେ ମୁଁ ଘରେ ହିଁ ଥିଲି ୟାର। ସିରିୟସଲି ମାନେ ବୋର୍ ହେଇସାରିଲାଣି। ତ ଏବେ ଦଶହରା ବି ଆଗକୁ ଆସୁଛି, ତ ତା ପାଇଁ କିଛି ତ ସପିଂ बनता है। ତ ଆଜି ସେଥିପାଇଁ ମୁଁ ବାହାରିଛି ଜୟପୁର ଆଣ୍ଡ ମୁଁ ଭାବିଲି କି ଚାଲ, ମୁଁ ତ ବୁଲିବି, ମୋ ଫ୍ୟାନ୍ସମାନଙ୍କୁ ବି ବୁଲେଇବି। ସୋ ମୁଁ ରେଡ଼ି ହେଇସାରିଛି, ମେକଅପ୍ ହେଇସାରିଛି, ଦେଖିପାରୁଥିବେ। ହାଲକା ଫୁଲକା ମେକଅପ୍ ନେଇଯାଇଛି ମୁଁ, କିଛି ଲଗେଇନି, ବାସ୍ କାଜଲ and eyeliner and foundation and lipstick। ତ ଏବେ ମୋତେ କିଛି ଲଗେଇବାର ନାହିଁ, ଆଉ ମୋତେ ଟିକେ ହାଇଲାଇଟର୍ ଲଗେଇବାର ଅଛି। ସୋ ମୁଁ ଏବେ ତାକୁ ବି ସରେଇ ଦିଏ ଲଗେଇକି। अरे यार, ये खुलती नहीं है। ମୁଁ ସବୁଆଡ଼େ ଦର୍ପଣ ଲଗେଇଛି, you know mirror. ମୋ ରୁମ୍ର ସବୁଆଡ଼େ ମିରର ଲଗେଇଛି ମୁଁ, ମାନେ ଯେଉଁପଟେ ବୁଲିବ ଖାଲି ମିରର ହିଁ ଦେଖାଯିବ ତୁମମାନଙ୍କୁ। ଆଣ୍ଡ ଆକ୍ଚୁଆଲି ମୁଁ ଯେତେବେଳେ ଜୟପୁର ଯିବି ହେଲା, ତ ସେଠି ଏତେ ବି ବ୍ଲଗ୍ କରିପାରିବିନି। ମୁଁ ଖାଲି ଦେଖେଇ ପାରିବି, ବଟ୍ କିଛି କହିପାରିବିନି, because ମୁଁ ଜାଣିନି ୟାର। ମାନେ ମୁଁ ଯେତେ ଥର ବି ବ୍ଲଗ୍ କରିବା ଚକ୍କରରେ ଯାଇଛି, ମାନେ ମୁଁ 2-3 ଥର, ମାନେ ଆଫ୍ଟର କରୋନା ହେବା ଆଗରୁ ବି ମାନେ ବହୁତ ଥର ଯାଇଛି ଜୟପୁର, ଯେଉଁଥିରେ କି ମୁଁ ଭାବିଥିଲି ବ୍ଲଗ୍ କରିବି। ବଟ୍ ସେଠି ଗଲେ ନେଇକି ମାନେ ଲୋକମାନେ ମାନେ କ୍ୟାମେରା ଧରିକି ଯଦି ଚାଲିବି ମୁଁ ରୋଡ଼ରେ ଆଣ୍ଡ ସେମାନେ ମୋତେ ଏମିତି ଦେଖିବେ, ଏ କ'ଣ କରୁଛି? ମାନେ ଏତେ ମାନେ ମୋତେ ଖରାପ ଲାଗେ ସେ ଜିନିଷଟା, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗେନି। ସୋ ମୋତେ ଇଚ୍ଛା ନାହିଁ କି ମୋତେ ଲୋକମାନେ ଦେଖନ୍ତୁ, ସମସ୍ତେ ବୁଲି ବୁଲିକି ଦେଖନ୍ତୁ। ଆଣ୍ଡ ତାଙ୍କର କାମ ବି କ'ଣ ଦେଖିବା, କହିବା, ଛାଡ଼ ସେସବୁ କିଛି ନାହିଁ। ଆଣ୍ଡ ଓ ମାଇ ଗଡ଼୍, ମୁଁ ମୋ ନେଲ୍ସ ବନେଇନି ୟାର, ମୋତେ ଏବେ ମନେ ପଡ଼ୁଛି। ମୋତେ ଏଠି ଦେଖିବାର ନାହିଁ, ଏଠି ଦେଖିବାର ଅଛି। ମୋର ଟିକେ ଅଭ୍ୟାସ ହେଇଯାଇଛି। ସୋ ମୋର ଟିକେ ନେଲ୍ସ ବଗେରା ବି ବନେଇବାର ଅଛି। छी, ऐसे जाऊंगी तो लोग देख के बोलेंगे, ये पागल लड़की, छी, इसका नाखून तो देखो। मुझे ऐसा नहीं सुनना, मैं बना लूँगी। ସୋ ଗାଇଜ୍, ମୁଁ ଏଠି ଆଉ ବିଲକୁଲ ବି କହିବିନି ଆଣ୍ଡ ମୁଁ ମୋର ନେଲ୍ସ ବଗେରା ବନେଇକି ଆପଣମାନଙ୍କ ସହିତ ସିଧା କାରରେ ମିଶିବି। ବଟ୍ because video ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଉଛି, ତ ଟିକେ ଏଡ଼ିଟ୍ କରିବାକୁ ପ୍ରୋବ୍ଲେମ୍ ହେଉଛି ଆଉ ଆପଣମାନଙ୍କୁ ଦେଖିବାକୁ ବି ପ୍ରୋବ୍ଲେମ୍ ହେଉଥିବ, because ଏତେ ବଡ଼ ବଡ଼ ଭିଡ଼ିଓସ୍, ତ ଏଇଟା ହେଇପାରିବନି। ସୋ ଏବେ ଆଉ କିଛି କଥା ନାହିଁ, ମୁଁ ଆପଣମାନଙ୍କ ସହିତ ଗାଡ଼ିକୁ ଯାଇକି ମିଶିବି। So let's started. So guys, ବର୍ଷା ଷ୍ଟାର୍ଟ ହେଇଗଲାଣି ଆଣ୍ଡ ବର୍ଷା ଷ୍ଟାର୍ଟ ହେଇକି ସରି ବି ଗଲାଣି। ମାନେ କେଉଁ ଜାଗାରେ କେମିତି, ମାନେ କେଉଁଠି ବର୍ଷା ହେଉଛି, କେଉଁଠି ଖରା ହେଉଛି, କିଛି ଜାଣି ହେଉନି। ମାନେ ଅଧା ଜାଗାରେ ବର୍ଷା ହେଉଛି, ଅଧା ଜାଗାରେ ବର୍ଷା ହେଉନି। ଗଡ଼କୁ ଏତିକି ଡାକୁଛି, ପ୍ଲିଜ୍ ଗଡ଼୍, ଜୟପୁରରେ ବର୍ଷା ବିଲକୁଲ ନ ହଉ। ମୁଁ ସପିଂ କରିବା କଥା ମୁଁ ଭାବିନି, ବଟ୍ ମୋତେ ଫୁଡ଼୍ ଖାଇବାର ଅଛି। Oh my God, oh my God. ହଁ, ଆମେ ଯେଉଁ ପଟେ ବି ଯାଉଛେ, ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ। ମାନେ କେତେ କଷ୍ଟ ୟାର। ଓ ମାଇ ଗଡ଼୍, ଗାଡ଼ି ଭିତରେ ଅଛି, କ'ଣ ପ୍ରୋବ୍ଲେମ୍? ଘର ଲୋକ ତ ଅଛନ୍ତି, କ'ଣ ପ୍ରୋବ୍ଲେମ୍? ଯେତେବେଳେ ବାହାରକୁ ବାହାରିବା ସେତେବେଳେ ମାସ୍କ ପିନ୍ଧିବା। ମାନେ ସିରିୟସଲି ବହୁତ ଗରମ ଲାଗୁଛି, ଅନକମ୍ଫର୍ଟେବଲ୍ ଲାଗୁଛି ମୋତେ। ମୁଁ କେବେ ବି ମାନେ ଯେତେବେଳେ ବାହାରକୁ ଯାଉଛି, ମାନେ ଯେଉଁଠି ବେଶୀ ଗହଳି ଥାଉଛନ୍ତି, ଯେତିକି ମାନେ ମୁଁ ଯେତେବେଳେ ଭାବେ କି ଏ ଜାଗାରେ ପିନ୍ଧିବା କଥା, ମୁଁ ସେଇ ଜାଗାରେ ହିଁ ପିନ୍ଧେ। ଆଉ ଗାଡ଼ିରେ ଗଲାବେଳକୁ କିଏ ପିନ୍ଧେ? ମୁଁ ଆକ୍ଚୁଆଲି ଯାଉ ହିଁ ନାହିଁ, ମୁଁ ତ ଘରେ ହିଁ ଅଛି। ସୋ ଯେଉଁଟା ବି ହଉ, ଆମ ଗାଇଡ଼ଲାଇନ୍ସକୁ ତ ଆମେ ମାନିବାକୁ ହିଁ ପଡ଼ିବ। ସାନିଟାଇଜ୍, ତାପରେ ମାସ୍କ ସବୁ ତ ଗଲାବେଳକୁ ଯୁଆଡ଼େ ବି ଯାଉଛେ ଆମେ ଧରିକି ଯିବାକୁ ପଡ଼ିବ। ସବୁକୁ ହେଇପାରେନି କରୋନା, ସେମିତି କିଛି ନାହିଁ, କିଛି ନାହିଁ ସେମିତି। ଆମେ ଯଦି ମାନି ମାନି କିଛି ଗାଇଡ଼ଲାଇନ୍ସକୁ ଆମର ସବୁ କରୋନା ହେଇପାରେ। କିଛି ବଡ଼ କଥା ନାହିଁ ଏଇଟା।
ଯେତେବେଳେ ଛୋଟିଆ ଛୋଟିଆ ମାନେ ବାହାରୁଥିଲେ ଗାଁ ମାନଙ୍କରେ, ସେତେବେଳେ ମୁଁ ବହୁତ ଶୁଣୁଥିଲି କି ଯାହାକୁ ହେଇଯାଉଥିଲା ତାକୁ କରୁଥିଲେ, ହଁ ତାକୁ ହେଇଯାଇଛି, ତାକୁ ହେଇଯାଇଛି। ଏବେ ସେମିତି କିଛି କହିବାର ନାହିଁ, ମାନେ ସମସ୍ତଙ୍କୁ ବାହାରୁଛି। ମାନେ ଆମର ଯେତିକି ଷ୍ଟାର୍ ମାନେ ଅଛନ୍ତି ସେମାନଙ୍କୁ ବାହାରୁଛି, ନର୍ମାଲ ମଣିଷକୁ ବାହାରୁଛି। ତ ଏଥିରେ କିଛି କହିବାର ନାହିଁ। ଏଇଟା ଗୋଟେ ସିମ୍ପଲ୍ ଜିନିଷ, କିଛି ଖରାପ ଜିନିଷ ନାହିଁ। ହେଉଛି, ହେବ, ଆମକୁ ବି ହେଇପାରେ। ଓ ମାଇ ଗଡ଼୍। ସୋ କିଛି ମୁଁ କହିବିନି ଆଣ୍ଡ ମୁଁ ଡାଇରେକ୍ଟ ଯେତେବେଳେ ଜୟପୁରରେ ପହଞ୍ଚିବି, ସେତେବେଳକୁ ଫିର୍ ସେ ଭିଡ଼ିଓ ଷ୍ଟାର୍ଟ କରିବି, because ଏଇ ଭିଡ଼ିଓ ଗୁଡ଼ା ବହୁତ ବହୁତ ବଡ଼ ବଡ଼ ହେଇଯାଉଛି ୟାର, ବହୁତ ମିନିଟ୍ସ ହେଇଯାଉଛି ଆଣ୍ଡ ଏତେ ବଡ଼ ବଡ଼ ବ୍ଲଗ୍ ହେବା ବି ଉଫ୍। ଏତେ ବଡ଼ ବଡ଼ ବ୍ଲଗ୍ ବି ଦେଖିବାକୁ ଭଲ ଲାଗେନି। ଆଣ୍ଡ ମୁଁ ଯେତେବେଳକୁ ଜୟପୁରରେ ପହଞ୍ଚିବି, ସେତେବେଳକୁ ଆପଣମାନଙ୍କ ସହିତ ମିଶିବି। So let's bye bye. So guys, ମୁଁ ଜୟପୁରରେ ପହଞ୍ଚି ସାରିଲିଣି ଆଣ୍ଡ ଏଠି ଦେଖୁଛି କି ଲିଚୁ ଫିଚୁ ଲାଗିଛି। ଲାଗୁଛି ଦଶହରା ହେବ ଏଠି, because ଲିଚୁ ଫିଚୁ ଚାଲିଛି। ହଁ, ବୋଧେ ଦଶହରା ପାଇଁ ହିଁ। ମନ୍ଦିର ଆଗରେ ହିଁ ଲାଗିଛି ସବୁ। କେମିତି ଦେଖେଇବି? ସୋ ଏବେ ମୁଁ ଏଠି ଆଉ କିଛି କହିବିନି। ମୁଁ ଡାଇରେକ୍ଟ ସପିଂ ମଲ୍ କି ମୁଁ ଯେଉଁଠି ବି ଯେଉଁଟା ବି ଫାର୍ଷ୍ଟ କରିବି, ସେଇଠିକି ଯାଇକି ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, because ଏବେ ଗାଡ଼ି ଭିତରେ ଅଛି, ବହୁତ ସାରା ହମ୍ପସ ପଡ଼ୁଛି, ଟିକେ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ବନେଇବା ପାଇଁ। ତ ମୁଁ ଯାଇକି ଭିଡ଼ିଓ ବନାଉଛି। ତ ଗାଇଜ୍, ମୁଁ ଗାଡ଼ିରୁ ଓହ୍ଲେଇ ସାରିଛି। ଶୁଭାଯାଉଛି? ମୁଁ ଗାଡ଼ିରୁ ଓହ୍ଲେଇ ସାରିଛି। ମୁଁ ଏବେ ଯାଉଛି କଚୋଡ଼ି ଖାଇବା ପାଇଁ, ଫେମସ୍ କଚୋଡ଼ି। ଏବେ ଯେଉଁଠି ଅଛି, ଶୁଭାଯାଉଛି? ମୁଁ ଏବେ ଯେଉଁଠି ଅଛି ସେଇଟା ଜୟପୁରର ପୁରା ଫେମସ୍ କଚୋଡ଼ି, ପୁରା ଫେମସ୍। ମୁଁ ଯେବେ ବି ଆସେ ଏଠୁ ହିଁ ଖାଏ, ମୋତେ ବହୁତ ଭଲ ଲାଗେ, ବହୁତ। ଆଫ୍ଟର ମୁଁ 6 ମାସ ପରେ ପୁଣି ଥରେ ଆଜି ଖାଇବି। ଦେଖାଯାଉ କେମିତି ହେଉଛି ଆଜି।
My thing, motherfucker. My thing, motherfucker. Rolls Royce, Lamborghini, Medina, always rag top, chrome pipes, blue light.
Guys, ମୁଁ ଏବେ ମୋର ଟିଫିନ୍ ସରେଇ ଦେଇଛି, ଯେଉଁଟାକି ମୁଁ ଖାଇଲି ଚାଟ୍, କଚୋଡ଼ି, ତାପରେ ଗୁପଚୁପ୍। ମୁଁ କେତେ କ'ଣ ଖାଇଛି ଆଜି ଆଣ୍ଡ ସବୁ ଯାକ ଫେମସ୍ ଥିଲା ସେଇଠି। ମୋତେ ବହୁତ ହି ମାନେ ଟେଷ୍ଟି ଲାଗିଲା। ଏବେ ମୁଁ ଡାଇରେକ୍ଟ ସପିଂ କରିବା ପାଇଁ ଯିବି। ସପିଂ ପରେ ଡାଇରେକ୍ଟ ମୁଁ ହୋଟେଲରେ ଖାଇକି ଯିବି। ଆଣ୍ଡ ମୁଁ ଏବେ ସପିଂ ମଲ୍ରେ ପହଞ୍ଚି ସାରିଛି। ମୁଁ ଭିତରକୁ ଯାଇକି ଭିଡ଼ିଓ ଷ୍ଟାର୍ଟ କରୁଛି। ସୋ ଗାଇଜ୍, ଫାଇନାଲି ମୁଁ ଆସିକି ପହଞ୍ଚି ସାରିଛି ସପିଂ ମଲ୍ରେ। ଏଠି ତ ମୁଁ କିଛି ବହୁତ କଥା କହିପାରିବିନି। ଦେଖାଯାଉ ମୁଁ କ'ଣ କ'ଣ ସପିଂ କରୁଛି।
ସୋ ମୁଁ ଏତେ ଭିଡ଼ିଓ ବନେଇ ପାରିଲିନି ଆଜି, because ଏବେ ଦଶହରା ପାଇଁ ସବୁଆଡ଼େ ସେଲ୍ ଲାଗିଥିଲା ଆଣ୍ଡ ମେଢ଼ ପାଇଁ ବି କେତେ ବହୁତ ଲୋକ ଥିଲେ। ସେଥିପାଇଁ ମୁଁ ଭିଡ଼ିଓସ୍ ବନେଇ ପାରିଲିନି, ଏତେ ବ୍ଲଗ୍ କରିପାରିଲିନି। ବଟ୍ ଏବେ ମୁଁ ଗୋଟେ ଦୋକାନରେ ଅଛି, ମମି ଫ୍ରିଜ୍ ବଗେରା କ'ଣ କ'ଣ ଦେଖୁଛି। ଆଣ୍ଡ ମୁଁ ବିରିୟାନୀ ନେଇସାରିଛି। ଘରକୁ ଯାଇକି ଡାଇରେକ୍ଟ ଖାଇବି। ଆଉ କଥା କହିବାର ବିଲକୁଲ ବି ଷ୍ଟାମିନା ନାହିଁ। ଆଉ ମୁଁ ଏବେ ଡାଇରେକ୍ଟ ଯାଇକି ଶୋଇବି। ସିରିୟସଲି, ମୁଁ ବହୁତ ଚାଲିଛି ଆଜି, ବହୁତ ସପିଂ କରିଛି। And thank you so much for watching this videos, and ଯେଉଁ ଯେଉଁ ଟାଇପ୍ର ଆଉ ଗୋଟେ ଭିଡ଼ିଓ ଦରକାର, ସେଇଟା କମେଣ୍ଟ କରନ୍ତୁ। ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Tata, bye bye, love you.